ମାତାଞ୍ଚ ଶାରଳା ଦେବୀ ହେ ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଆକାଶେ ନିର୍ମଳ ଜନ ଶୋଭା ଦିଶେ, ମହୁରୀରେ ଦେଲି ସନ, ବନ୍ଧୁ ଅଛି ରାଧା କୃଷ୍ଣଙ୍କ ଚରଣ। ଛିଦ୍ରକଳସୀ ବିଷୟ ଶୁଣାଇବି ଭାବି ଅଛି ଆଜି ମନ। ବୁଝିଲୁ ଲବଙ୍ଗ, ଆଜି ତୋତେ ସହସ୍ର ଛିଦ୍ରକଳସୀ ବିଷୟ ଶୁଣେଇବି। କିପରି ରାଧା ସହସ୍ର ଛିଦ୍ର କଳସୀରେ ଜଳ ଆଣି ସତୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ।
ମତେ ଭୋକ ଲାଗିଲାଣି, ଯାହା ଶୁଣେଇବ ଖାଇସାରିଲା ପରେ।
ଆଲୋ, ସବୁବେଳେ ତ ସାଦା ତରକାରୀ ଗୁଡାଏ କରୁଛୁ ଯେ ଚିଡି ମାରିଲାଣି। ଯଦି ଟିକେ ଆଜି ମାଛ ତରକାରୀ କରନ୍ତୁ ଟିକେ ଭଲ ହୁଅନ୍ତା। ଘୋଡ଼ା ମୁଣ୍ଡେ ଦେଲି କଜଳ ସିନ୍ଦୁର, ମହୁରୀରେ ଦେଲି ସନ, ଲବଙ୍ଗ ଲୋ ମହୁରୀରେ ଦେଲି ସନ। କି ଭାତ ଖାଇବି ଲବଙ୍ଗ ଲତା ଲୋ, ରୁଚୁ ନାହିଁ ତିଅଣ। କେତେ ଜାତି ମାଛ ଧରି ଆଣିଛି ଲୋ, ପନିକି ପକାଇ ବସ, ଲବଙ୍ଗ ଲୋ ପନିକି ପକାଇ ବସ। ଯତନ ପ୍ରକାରେ ରାନ୍ଧିବୁ ସୁନ୍ଦରୀ ମନରେ ହୋଇ ହରସ।
ହେଇଠି କୁନା ବାପା, କୋଉ ମାଛ ରାନ୍ଧିଲେ ତମ ମନ ଶାନ୍ତି ହବ କହୁନା?
ଆଲୋ, ଶେଉଳ ମାଛକୁ ବାସି ପେଜ ଦେଇ କରିଦେବୁ ଯେବେ କାଞ୍ଜି, ଲବଙ୍ଗ ଲୋ କରିଦେବୁ ଯେବେ କାଞ୍ଜି। ତତଲା ଭାତକୁ ମୁଗ ଡାଲି ସଖୀ ତା ସାଙ୍ଗରେ ଥିବୁ ଖଞ୍ଜି।
ଶେଉଳ ମାଛକୁ ଖାଇବ କହୁଛ, ପଙ୍କରେ ଯାହାର ଘର, ଧନ ମୋର ପଙ୍କରେ ଯାହାର ଘର। ଅଜା କହୁଥିଲେ ସେ ମାଛ ଖାଇଲେ ବାହାରିବ ବାତ ଜର।
କଉ ମାଛକୁ ଲୋ ଖଟା ମିଠା ଦେଇ ଭାଜି ଦେବୁ ଯତନରେ, ଲବଙ୍ଗ ଲୋ ଭାଜି ଦେବୁ ଯତନରେ। ତାହାକୁ ଖାଇଲେ ଆତ୍ମା ଶାନ୍ତି ହେବ ବାସି ପଖାଳ ସାଙ୍ଗରେ।
କଉ ମାଛ ଧନ ଦେଖିଲା ବେଳରୁ ମନରେ ଆସେ ମୋଦକ, ଧନ ମୋର ମନରେ ଆସେ ମୋଦକ। ଡେଇଁ ଡେଇଁ ନାଟ କରି ନ ପାରିବ ବାହାରିବ ରକ୍ତଚାପ।
ରୋହି ମାଛକୁ ଲୋ ଦହି ଭାଗ ଦେଇ କରିଦେଲେ ଟିତିଅଣ, ଲବଙ୍ଗ ଲୋ କରିଦେଲେ ଟିତିଅଣ। ଖଣ୍ଡିଏ ଖାଇଲେ ହାଣ୍ଡିଏ ମାଗିବୁ ଝୁରୁଥିବୁ ସବୁଦିନ।
ଅମୃତ ସାଙ୍ଗରେ ବିଷ ଭରିବାକୁ କେଉଁଠୁ ଶିଖିଲା କୁହ, ଧନ ମୋର କେଉଁଠୁ ଶିଖିଲା କୁହ। ସେ ମାଛକୁ ଛାଡ଼ି ଆଉ ଯେଉଁ ମାଛ ରାନ୍ଧି ଦେବି ପଛେ ଦିଅ।
ମହୁରାଡ଼ି ମାଛ ଚୁନୁ ଚୁନି କାଲୋ ସଖୀ ବହଳ ବେସର ଦେବୁ। ଢିଙ୍କି କୁଟା ଚୁଡ଼ା ବାଲି ହାଣ୍ଡିରେ ଲୋ ସଖୀ ଯତନ କରି ଭାଜିବୁ। ଚୁଡ଼ାରୁ ମୁଠାଏ ମାଛରୁ ଗୋଟାଏ ସଖୀ ଖାଇଲେ ଲାଗଇ ମଜା। ପିଲାଦିନ କଥା ମନେ ପଡୁଛି ଲୋ, କେତେ ଖୋଇଥିଲେ ବୁଢ଼ା ଅଜା।
ଚୁଡ଼ା ଭଜା ମାଛ ଖାଉଥିଲେ ଅଜା, ଯେଣୁ ଥିଲା ତାଙ୍କ ପେଟ ରୋଗ। ଭଲ ଲୋକ ହୋଇ ତଳେ ଗଡ଼ିବାକୁ ଧନ ଦିଶିଲାଣି ଟିକି ଯୋଗ।
ଇଲିଶି ମାଛରେ ଖଟା ଦେବୁ ସିନା ସଖୀ ଦେଇଥିଲେ ଭେଲି ଗୁଡ଼। ପୋଖତି ନାରୀଙ୍କ ଡର ଛାଡ଼ିଯିବ, ତାକୁ ଚୋବାଇବେ ହାଡ଼ ଗୋଡ଼।
ଇଲିଶି ରାନ୍ଧିବା ପଛେ ବିଚାରିବା, ସେ ତା ଘରେ ପଶିବା ନିଷେଧ। ପିଲାଙ୍କୁ ମୋହର ହେବ ଗଇ ରୋଗ, ତାଙ୍କୁ କେଉଁଠୁ ଦେବି ଔଷଧ।
ଗୁଣ୍ଡ ଚୁଙ୍ଗୁଡ଼ିକୁ ପୋଇ ଖାଡ଼ି ସଙ୍ଗେ ସଖୀ କରିଦେବୁ ଯେବେ ରାଇ। ହାତ ଚାଟି ଭାତ ଖାଇବୁ ଲୋ ମିତ, ସବୁ ତିଅଣ ପଛକୁ ଥୋଇ।
ଚୁଙ୍ଗୁଡ଼ିକୁ ଆମ ବାଉଁଶରେ କେହି ତାକୁ ମାଛେ ନ କରନ୍ତି ଗଣା। ପୋକ ବୋଲି କରି କେହି ନ ଖାଆନ୍ତି, ତାକୁ ଦେଖିଲେ କରନ୍ତି ଘୃଣା।
ବାଳିଆ ମାଛକୁ ବଡ଼ ଆଳୁ ସଙ୍ଗେ ସୋରିଷ ଦେଇ ରାନ୍ଧିବୁ, ଲବଙ୍ଗ ଲୋ ସୋରିଷ ଦେଇ ରାନ୍ଧିବୁ। ଘୁଡ଼ୁ ଘୁଡ଼ୁ ହେଲେ ଆମ୍ବୁଲ ପକାଇ ବହଳ ଝୋଳ ରଖିବୁ।
ଏ ମାଛକୁ ଧନ କାଟିବି ନାହିଁ ହେ, ଛାଡ଼ି ଦିଅ ଥାଉ, ଧନ ମୋର ଛାଡ଼ି ଦିଅ ଥାଉ। ପୁରୁଣା ବେମାରୀ ଏ ମାଛ କାଢ଼ିବ, କେତେ ବୁଝାଇବି ଆଉ।
ଦଣ୍ଡିକିରି ମାଛ ବେସର ଗୋଳାଇ କରିଲେ ପତର ପୋଡ଼ା, ଲବଙ୍ଗ ଲୋ କରିଲେ ପତର ପୋଡ଼ା। ବୁଢ଼ୀ ଯେବେ ଧରି ଖାଇ ବସିଥିବ, ଛଡ଼ାଇ ଖାଇବ ବୁଢ଼ା।
ଦଣ୍ଡିକିରି ମାଛ ବେସର ଗୋଳାଇ ଦେବି ମୁଁ ପତର ପୋଡ଼ି, ଧନ ମୋର ଦେବି ମୁଁ ପତର ପୋଡ଼ି। ତମେ ଯେତେବେଳେ ବୁଢ଼ା ହୋଇଯିବ, ମୁଁ ହୋଇଯିବି ବୁଢ଼ୀ।
ବୁଝିଲୁ ଲବଙ୍ଗ?
କଣ ମ?
ତୁ ମାଛ ରନ୍ଧା ଜମା ଜାଣିନୁ, ଖାଲି ଗୋଟେ ବାହାନା କରୁଛୁ।
ତମେ ବେଶୀ ଜାଣିଛ?
ହଉ ହଉ, ତୋ କଥା ଜଣାଗଲା ଯେ ମାଛ ରନ୍ଧା ତୋତେ ଆସଇ ନାହିଁ ଲୋ, ଏଥିରୁ ପଡ଼ିଲା ଜଣା। ଲବଙ୍ଗ ଲୋ, ଏଥିରୁ ପଡ଼ିଲା ଜଣା। ଉତ୍ସବ ଦାସର ମାଛ ତିଅଣରେ ରହିଗଲା କଳପଣା।
ବୁଝିଲ ନା କୁନା ବାପା?
ଆଚ୍ଛା।
ମାଛ ତରକାରୀ ଖାଇ ରାଧାକୃଷ୍ଣଙ୍କ କଥା କହିବା ଭଲ ନୁହଁ।
ହଁ। ଏତେ କଥା? ହଉ ତେବେ ଶୁଣୁ ଶୁଣୁ। ଏକ ଦିନେ ରାଇ ମନେ ଦୁଃଖ ପାଇ କାହ୍ନୁକୁ ବୋଲନ୍ତି ଧୀରେ, ରାଇ ଭଲା କାହ୍ନୁକୁ ବୋଲନ୍ତି ଧୀରେ, ତୁମରି ପାଇଁ କି ହୋଇଲି ଅସତୀ ଆଜି ଏ ବ୍ରଜ ବଜାରେ। ମୋ ପାଶେ ଏଣିକି ଆସିଲେ କହ୍ନାଇ, ଯମୁନାରେ ଦେବୀ ଝାସ, କହ୍ନାଇ ଏ ଯମୁନାରେ ଦେବୀ ଝାସ। ତୁମେ ଥାଇ ଯେଣୁ ଅସତୀ ହେଲି ମୁଁ, ବଞ୍ଚି ଲାଭ ହେବ କିସ? କମଳ ମୁଖରୁ କୋମଳ ହସ ଯେ ଉକୁଟି ଆସଇ ଧୀରେ, ରାଇ କର ଧରି ସେ ବ୍ରଜ ବିହାରୀ ବୋଲନ୍ତି ବାଣୀ ସଧୀରେ। ମାନ ତେଜ ମନୁ ହେ ମୋର ମାନସୀ ଗୋ, ମନରେ ନ ଆଣ ଧୋକା, ମାନସୀ ଗୋ ମନରେ ନ ଆଣ ଧୋକା। ସତୀ ଶିରୋମଣି ବୋଲାଇବ ତୁମେ ଉଡ଼ିବ ଯଶ ପତାକା। ରାଧାଙ୍କ କଳଙ୍କ ମୋଚନ ପାଇଁ କି ଗୋପୀନାଥ ହେଲେ ଭାଳି, ମନେ ଗୋପୀନାଥ ହେଲେ ଭାଳି। ଗୋପାଳ ପୋଏଙ୍କୁ ସଙ୍ଗତରେ ଘେନି ଗଲେ ବନସ୍ତକୁ ଚଳି। ସଖା ଗଣ ସଙ୍ଗେ ବୁଲୁଥାନ୍ତି ବନେ, ହେଲା ମଧ୍ୟାହ୍ନ ସମୟ, ଆସି ହେଲା ମଧ୍ୟାହ୍ନ ସମୟ। ମଧୁମଙ୍ଗଳକୁ ପାଶେ ଡାକି ଧୀରେ ବୋଲନ୍ତି ସେ ଦୟାମୟ। ବତ୍ସା ଘେନି ସର୍ବେ ଗୃହେ ଫେରି ଯାଅ, ଅଳସ ଲାଗଇ ଦେହ ମୋର, ଅଳସ ଲାଗଇ ଦେହ। ଜ୍ୱର ହେତୁ ପାଦ ନ ଚଳଇ ମୋର, ଗୋପରେ ବାରତା ଦିଅ। ଶୁଣି ହଳ ପାଣି ମନେ ହେଲେ ଗୁଣି, ଭଲା ବିପଦ କିଣିଲି ବନେ, ଭଲା ବିପଦ କିଣିଲି। ମାୟା ଧର ମାୟା କିଏ ବା ଜାଣିବ, ଜାଣି ମୁଁ ଅଜଣା ହେଲି।
ଗୋପାଳ ବାଳକେ ଫେରାନ୍ତି ବସା, ସୁମରି ହରିଙ୍କ କଥା, ସୁମରି ହରି। ହଳିଙ୍କ କନ୍ଧରେ ଅଛନ୍ତି ଆଜି କୁଞ୍ଜ ବିହାରୀ। ବହୁ ଶ୍ରମେ ଆସି ପ୍ରବେଶ ହେଲେ ଗୋପଦାଣ୍ଡରେ, ସେ ହେଲେ ଗୋପଦାଣ୍ଡରେ। ହରି ଜ୍ୱର କଥା ପ୍ରଚାର ହୋଇ ଗଲା ଚାଣ୍ଡରେ। ଶୁଣି ଗୋପେ ନର ନାରୀ ସର୍ବେ, ଶୁଣି ଗୋପେ ନର ନାରୀ, ଛୁଟିଲେ ସରବେ ନନ୍ଦର ଉବାସେ ଯେ ଯାର କର୍ମ ପାଶୋରି। ମା ଯଶୋମତୀ କୋଳରେ ଦେଇ ବୀରସ ଚିତେ ସେ ହଳି, ବୀରସ ଚିତେ। କି ହେଲା ଜନନୀ ନ ଜାଣେ କିଛି ଘୋର ବନସ୍ତେ। ଏତିକି ଜାଣେ ମା ହୋଇଛି ଜ୍ୱର, କାହ୍ନୁକୁ ମୋର ଜନନୀ, କାହ୍ନୁକୁ ମୋର। କଥା ପଦେ ମୋତେ ନ କହି ହେଲା ସେ ଉତ୍ତର। ଭୟ ମୋ ଜାଗିଲା ମନେ ମାଗୋ, ଭୟ ମୋ ଜାଗିଲା ମନେ, ବସା ବାଳ ସଙ୍ଗେ ଫେରି ଆସିଲି ମା ନ ରହି ଘୋର କାନନେ। କୋଳେ ତୋଳି ନେଇ ପଣତ ଫିଟାଇ ଶ୍ରୀଅଙ୍ଗରୁ ଧୂଳି ପୋଛି ଦିଅନ୍ତି। ଯେତେ ମତେ ସ୍ନେହେ ଡାକନ୍ତି ଯଶୋଦା, କାହ୍ନୁ ପଦେ କିଛି ନ କହନ୍ତି। ନନ୍ଦ ରାଜା ମୁଖ ନିରାନନ୍ଦ ଆଜି, ଯଶୋମତୀ ମୁଖ କାନ୍ଦ କାନ୍ଦ। ମୋରଙ୍କ ରତନ କିବା ଦୋଷ କଲା, ଅନ୍ଧ ବିହି କଲୁ ଏଡ଼େ ମନ୍ଦ। ଉଠ ଉଠ ଧନ ମୋରଙ୍କ ରତନ, କିଏ ତୋତେ ଦେଲା ଗାଳିରେ? ମୁଖ ଟେକି ଥରେ କଥା କହ ମୋତେ। ତୋ ସଙ୍ଗେ କଲା କେ କଳିରେ, ଆରେ ମୋ କଳା ମାଣିକ, କଳା ପଡ଼ିଛି ଚନ୍ଦ୍ରମା ମୁଖରେ, ଆରେ ମୋ କଳା ମାଣିକ। ମୋ ସର ଲବଣୀ ବାସି ହୋଇଲାଣି, କାହାକୁ ଦେବି ଭୁଞ୍ଜାଇ ରେ। ପୀତ ବସ୍ତ୍ର ବଂଶୀ ମୟୂର ଚନ୍ଦ୍ରିକା, କା ଅଙ୍ଗେ ଦେବୀ ଖଞ୍ଜାଇ ରେ। ଆରେ ମୋ ହୃଦୟ ମଣି, ଆଖି ଥାଇ କରିଲୁ ଅନ୍ଧୁଣୀ ରେ। ଆରେ ମୋ ହୃଦୟ ମଣି। ପୁର ନର ନାରୀ ସର୍ବେ ବେଢ଼ିଛନ୍ତି, ସଭିଏଁ ବୋଲନ୍ତି ଆହା ଯେ। ନନ୍ଦ ଯଶୋମତୀ ଆକୁଳେ କାନ୍ଦନ୍ତି, କୃଷ୍ଣ କରିଛନ୍ତି ମାୟା ଯେ, କିଏ ବା ବୁଝିବ ଛନ୍ଦ। ଏକା ରାଧା ଲାଗି ଏତେ ଦ୍ୱନ୍ଦ୍ୱ ଯେ, କିଏ ବା ବୁଝିବ ଛନ୍ଦ।
ଏଇଠି କୁନା ବାପା, ତମ ପୁରୁଷ ଜାତିଟା ଭାରି କପଟିଆ।
ହଁ। ଆଲୋ, କଣ ହେଲା?
ଏଇ ଯେମିତି ତମ କୃଷ୍ଣ ମାୟା କରି ଜରରେ ଶୋଇଛନ୍ତି, ଆଉ ତମେ ବି ସେଇଆ।
ହଉ।
ଗୋଟାଏ କଥା କହିବ ବୋଲି କେତେ ଦିନ ହେଇଗଲାଣି କହିଲ?
ଆଲୋ, କୋଉ କଥା?
ଏଇ ମ, ତମେ ପରା ଆଉ କୁଆଡେ କାହାକୁ ବାହା ବୋଲି କଥା ଦେଇଛ।
ଆଲୋ ନାଇଁ ମ, କୋଉଠି ବାହା ହେବି ମୋ ମନରେ ଭାବିଥିଲି, ସେଇ କଥା କହିବି ନା। ଆଚ୍ଛା ଶୁଣିବୁ ଶୁଣିବୁ?
କହିଲ କହିଲ।
ଆଲୋ ଲବଙ୍ଗ ଲୋ ଦେଇଥିବୁ କାନ, ଲବଙ୍ଗ ଲୋ ଦେଇଥିବୁ କାନ,
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗ ଲୋ ଦେଇଥିବୁ କାନ। କିଭଳିଆ ଘରେ କିଭଳି ଜାଗାରେ ବିଭା ହେବାକୁ ମୋ ଥିଲା ମନ, ଲବଙ୍ଗ ଲୋ ଦେଇଥିବୁ କାନ,
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗ ଲୋ ଦେଇଥିବୁ କାନ। ଶ୍ୱଶୁର ଥିବ ମୋ କଣ୍ଟ୍ରାକ୍ଟର, ଡାକତର ବା ଇଞ୍ଜିନିୟର, କଟକ ସହରେ ଥିବ ତାର କାଠ ଯୋଡ଼ି କୂଳେ କୋଠା ଘର। ବ୍ୟାଙ୍କରେ ଥିବ ଲକ୍ଷ ଲକ୍ଷ ଟଙ୍କା, ନୀତି ଆସୁଥିବ କଳା ଧନ, କିଛି କଳା ଧନ, ଲବଙ୍ଗ ଲୋ ଦେଇଥିବୁ କାନ,
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗ ଲୋ ଦେଇଥିବୁ କାନ। ହୋଇଥିବ ବା ଜମିଦାର, ବାଟି ସଂଖ୍ୟା ଜମି ଥିବ ତାର, ତୋଟା ବଗିଚା ଯେ ମାଳ ମାଳ, 12 ମାସି ଫଳୁଥିବ ଫଳ। ପୋଖରୀ ଗାଡ଼ିଆ ମାଛ ଚାଷ କରି, ପୋଖରୀ ଗାଡ଼ିଆ ମାଛ ଚାଷ କରି ସୁଖେ ବସି କାଟୁଥିବ ଦିନ, ଲବଙ୍ଗ ଲୋ ଦେଇଥିବୁ କାନ।
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗ ଲୋ ଦେଇଥିବୁ କାନ। ଘରେ ଥିବ ଗୁର୍ଖା ଚୌକିଦାର, ଦେଖୁ ଦେଖୁ ହେବ ନମସ୍କାର। ଥିବେ ଦୁଇ ତିନିଟା କୁକୁର, ଦିନ ରାତି ରହି ଉଜାଗର। ନେପାଳୀ ହେଉ କି ହେଉ ତିବତିଆନ, ନେପାଳୀ ହେଉ କି ହେଉ ତିବତିଆନ, ହେଉ ପଛେ ଅବା ଆଲସିସିଆନ ଅବା ଡୋଗରମ୍ୟାନ, ଲବଙ୍ଗ ଲୋ ଦେଇଥିବୁ କାନ।
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗ ଲୋ ଦେଇଥିବୁ କାନ। ଚାକର ବାକର ଗଣ୍ଡା ଗଣ୍ଡା, ଶଳା ଥିଲେ ଥିବ ଗୋଟା ହୁଣ୍ଡା। ଗୋଟିଏ ଥିବ ଶଳା ଭାଉଜ, ମୋ ସାଙ୍ଗେ ଖେଳୁଥିବ ମଉଜ। ବରଷକେ ଅଧେ ଖାଇ ପିଇ ବସି ତାଙ୍କ ଘରେ କଟୁଥିବ ଦିନ, ଲବଙ୍ଗ ଲୋ ଦେଇଥିବୁ କାନ।
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗ ଲୋ ଦେଇଥିବୁ କାନ। ଥିଲେ ଥିବେ ଦୁଇ ପୁଞ୍ଜା ଶାଳୀ, ଗୋରି ହେଉନ୍ତୁ କି ଅବା କାଳି। ଆସୁଣୁ ଯାଉଣୁ ହସୁଥିବେ, ମିଠା ମିଠା କଥା ଭାସୁଥିବେ। ଦେଖୁଥିଲେ ପେଟ ପୁରି ଉଠୁଥିବ, ଫିକା ନ ପଡ଼ିବ କେବେ ମନ ମୋର କେବେ ମନ, ଲବଙ୍ଗ ଲୋ ଦେଇଥିବୁ କାନ।
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗ ଲୋ ଦେଇଥିବୁ କାନ। ଘରଣୀ ହୋଇଥିବ ସୁନ୍ଦରୀ, ନୁହେଁ କାଳି ନୁହେଁ ତୋଫା ଗୋରୀ। ଗହମ ରଙ୍ଗର ଦେହ ଥିବ, ଗହଣାରେ ଦେହ ଛାଇଥିବ। କଳା କୁଚୁ କୁଚୁ ଲମ୍ବା କେଶ ଥିବ, କଳା କୁଚୁ କୁଚୁ ଲମ୍ବା କେଶ ଥିବ, ଓଠରେ ଥିବ ତା ତିଳ ଚିହ୍ନ, ଦେଖୁଥିଲେ ଭୁଲିଯିବ ମନ, ଲବଙ୍ଗ ଲୋ ଦେଇଥିବୁ କାନ।
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗ ଲୋ ଦେଇଥିବୁ କାନ। ବାସୁମତୀ ଚାଉଳର ଅନ୍ନ ହେଉଥିବ ମଧ୍ୟାହ୍ନ ଭୋଜନ। ସୀତା ଭୋଗ ଚାଉଳର କ୍ଷୀରି, କାଜୁ କିସମିସ ଥିବ ପୁରୀ। ପୋଟଳ ବେସନ ଛେନା ତରକାରୀ, ଗୁଆ ଘିଏ ହେଉଥିବ କାମ, ଆହା କି ମଧୁର ସେ ଭୋଜନ, ଲବଙ୍ଗ ଲୋ ଦେଇଥିବୁ କାନ।
ତମ କଥାରେ।
ଲବଙ୍ଗଲୋ ଦେଇଥିବୁ କାନ। କାଳି ଗାଈ କ୍ଷୀର ଦେଉଥିବ, ଦୁଧ ଦହି ଛେନା ଘରେ ଥିବ। ଆରିସା କାକରା ଛେନା ମଣ୍ଡା ନୀତି ହେଉଥିବ ଗଣ୍ଡା ଗଣ୍ଡା। ଶାଶୁ ସାନ୍ତାଣୀ ଜୋଇଁ ମନ ଜାଣି, ଶାଶୁ ସାନ୍ତାଣୀ ଜୋଇଁ ମନ ଜାଣି ଖଞ୍ଜି ଦେଉଥିବ ନୀତିଦିନ, ଆହା ନୀତିଦିନ, ସୁଖେ କଟି ଯାଉଥିବ ଦିନ। ଲବଙ୍ଗଲୋ ଦେଇଥିବୁ କାନ,
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗଲୋ ଦେଇଥିବୁ କାନ। ଭୋଜନ ଶେଷରେ ଖିଲି ପାନ ନଥିବ ଖଇର କଲି ଚୂନ। 64 ମସଲାରେ ଭରି ଆଣି ଦେଉଥିବ ସାନ ଶାଳୀ। ରାତି ପାଇ ବେଳ ଦିଘଡ଼ି ହେଲାଣି, ରାତି ପାଇ ବେଳ ଦିଘଡ଼ି ହେଲାଣି, ଅଧା ରହିଗଲା ମୋ ସପନ, ଦଇବ ବିଚାର କଲା ଆନ। ଲବଙ୍ଗଲୋ ଦେଇଥିବୁ କାନ,
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗଲୋ ଦେଇଥିବୁ କାନ। କହୁ କହି କହି ଦେଲି କେତେ ଏ ଲବଙ୍ଗଲୋ ମୋରାଣ ତୋତେ। ଦଇବ ଖଞ୍ଜିଛି ତୋତେ ମୋତେ, ଏମିତିକା ଯୋଡ଼ା ନାହିଁ ସତେ। ଠାକୁରେ କରନ୍ତୁ ଏମିତି ଏମିତି, ସୁଖେ କଟି ଯାଉ ଆମ ଦିନ, ଆହା ଆମ ଦିନ, ମନେ ନ ଭାବିବୁ କେବେ ଆନ। ଲବଙ୍ଗଲୋ ଦେଇଥିବୁ କାନ,
ତମ କଥାରେ ରଖିଛି ମୁଁ ଧିଆନ।
ଲବଙ୍ଗଲୋ ଦେଇଥିବୁ କାନ।
ମଲା, ଏମିତିକା ଅଲାଜୁକ କୋଉଠି ଥିଲ କେଜାଣି?
ଆଲୋ, ତୋ ପାଖରେ ଅଛି ପରା। ହେଇ ଶୁଣୁ ଶୁଣୁ, ତେଣେ ଯଶୋଦା କୃଷ୍ଣଙ୍କୁ ଧରି କାନ୍ଦୁଛନ୍ତି ସିନା, ହେଲେ ଅନ୍ୟମାନେ କଣ ଭାବୁଛନ୍ତି? କେହୁ ବା ବୋଲେ ବନେ ଅଛଇ ଡରି, କେହୁ ବା ବୋଲେ ମନ୍ତ୍ରୀ ଆଣ ଯା ବାରି ହେ ଡାକ ଗୁଣିକୁ, ଫୁଙ୍କି ଦେଇ ସେ ଯାଉ ଆମ କାହ୍ନୁଙ୍କୁ ଯେ ଡାକ ଗୁଣିକୁ। ଏ କାଳେ ସୁଦାମ ଯେ ଆସଇ ଧାଇଁ, ବୃଦ୍ଧ ବଇଦ ଏକ ସଙ୍ଗତେ ନେଇ ସେ କହେ ବଚନ, ପଥ ଛାଡ଼ ହେ ଯିବେ ବୈଦ୍ୟରାଜନ ହେ କହେ ବଚନ। କାହ୍ନୁକୁ ଦେଖିଣ ବୈଦ୍ୟ କହଇ, ବୈଦ୍ୟ କହଇ, ଔଷଧେ ଏ ଜ୍ୱର ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ଉପାୟ ଗୋଟିଏ ଅଛି ଏହାର, ଅଛି ଏହାର, କରିପାରିଲେ ଛାଡ଼ିଯିବ ଜ୍ୱର, ଛାଡ଼ିବ ଜ୍ୱର। ଅଟଇ ବଡ଼ କଠିନ ଭଲା, ଅଟଇ ବଡ଼ କଠିନ, କିଏ ବା କରିପାରିବ ଏହି କ୍ଷଣ, ଅଟଇ ବଡ଼ କଠିନ। ସହସ୍ର ଛିଦ୍ରକଳସୀରେ ଜଳ, ଯମୁନା ଜଳ ଆଣିପାରିଲେ ଛାଡ଼ିଯିବ ଜ୍ୱର, ଛାଡ଼ିବ ଜ୍ୱର। ସେ ଜଳେ କରାଇ ଦେଲେ ସ୍ନାନ, କଲେ ସ୍ନାନ, ଉଠି ବସିବେ ଯେ ନନ୍ଦ ନନ୍ଦନ, ନନ୍ଦ ନନ୍ଦନ। କେହି ଯେବେ ସତୀ ନାରୀ ଥିବ, କେହି ଯେବେ ସତୀ ନାରୀ, କଳସୀରେ ଭରି ଆଣିଦେବ ବାରି, କେହି ଯେବେ ସତୀ ନାରୀ। ଯେଉଁ ନାରୀ କଥା କହିଲି ମୁହିଁ, କହିଲି ମୁହିଁ, ମାତାଙ୍କୁ ଛାଡ଼ିଣ ଯେଥିବ କେହି, ଯେଥିବ କେହି। ଯେ ପାରିବ ଜଳ ଆଣୁ ବହନ, ଆଣୁ ବହନ, ଅସ୍ତ ଯେବେ ହୋଇ ଯିବେ ତପନ, ଯିବେ ତପନ। ବଞ୍ଚିବା ହେବ କଠିନ କାହ୍ନୁ, ବଞ୍ଚିବା ହେବ କଠିନ, କହି ଚଳିଗଲେ ସେ ବୈଦ୍ୟରାଜନ, ବଞ୍ଚିବା ହେବ କଠିନ। ଯଶୋଦା ବୋଲନ୍ତି ଯାଅ ଲୋ ସରବେ ଜଳ ଆଣ ବେଗ କରି, ଗୋପୀମାନେ ଜଳ ଆଣ ବେଗ କରି। ଏ ଗୋପ ନବରେ ଜଣେ କି ନାହାନ୍ତି କେହି ହେଲେ ସତୀ ନାରୀ। କଳସୀ ଧରିଣ ଗୋପାଙ୍ଗନା ମାନେ ଚଳିଲେ ଯମୁନା କୂଳ, ତର ତରେ ଚଳିଲେ ଯମୁନା କୂଳ। ଜଣ ଜଣ କରି କଳସୀକୁ ଧରି ଉଠାନ୍ତି ବୁଡ଼ାଇ ଜଳ। ନର ହୋଇ ଜଳ କଳସୀ ମଧ୍ୟରେ ସରବେ ହୁଅନ୍ତି ଭାଳି, ଗୋପୀମାନେ ସରବେ ହୁଅନ୍ତି ଭାଳି। ସତୀପଣେ କେହି ଗଣା ନ ହୋଇଲେ ଗୋପର ଯେତେ ଗୁଆଳି। ମୌନ ହୋଇଣ ସର୍ବେ ବସିଛନ୍ତି, ପ୍ରିୟମ୍ବଦା କହେ ଗିର ରାଧିକା ନଣନ୍ଦ ସତୀ ବୋଲି କହେ ସେ ଡାକିଆଣ ଯା ସତ୍ୱର। ଖରତର ହୋଇ ବିଶାଖା ସହିତ ଚାଲେ ମନେ ଗର୍ବ କରି, ଯମୁନା କୂଳରେ ପ୍ରବେଶୀ କୁଟିଳା ଯେ ଗଲା ଆଣିବାକୁ ବାରି। ନ ଆସନ୍ତେ ବାରି ଗୋପର ନାଗରୀ କହନ୍ତି ତା ଛଲ କରି, ସର୍ବେ କହନ୍ତି ତା ଛଲ କରି। ସତୀଙ୍କର ଅଗ୍ରଗଣ୍ୟା ପରା ତୁହି କହୁଥିଲୁ ଆଣ୍ଟ କରି। କି କରିବେ ବୋଲି ହେଉଥାନ୍ତି ଭାଳିକେ ପାରିବ ନୀର ନେଇ। ଦୂତୀ କହେ ଜଣେ ଅଛଇ ଗୋପରେ, ଡାକି ଆଣ ତାକୁ ଯାଇ। ସରବେ ବୋଲନ୍ତି କିଏ ସେ କିଏ ସେ, ଦୂତିକା ବୋଲନ୍ତି ରାଇ। ସେ ଏକା ରହିଛି ଆସି ନାହିଁ ଏଥେ, ଶୁଣିଲେ ଆସିବ ଧାଇଁ। ସର୍ବଗୋପ ବାଳି ରାଧା ପାଶେ ମିଳି ସାଦରେ ପାଛୋଟି ନେଇ ଯେ। ଯମୁନା ତଟରେ ଛିଦ୍ର କଳସୀକୁ ରାଧାଙ୍କ ହସ୍ତରେ ଦେଇ ଯେ, ବାଣୀ ଭାସନ୍ତି ସଧୀରେ। ନାରୀ କୂଳ ଟେକ ରଖବାରେ ଲୋ, ବାଣୀ ଭାସନ୍ତି ସଧୀରେ। ଏ ସହସ୍ର ଛିଦ୍ର କଳସୀରେ ଯମୁନା ଜଳ ତୋଳି ନ ପାରିଲୁ ଲୋ। ତେଣୁ ଯେତେ ଅଛୁ ଏ ଗୋପେ ଗୁଆଳି ଅସତୀରେ ଗଣା ହେଲୁ ଲୋ, ତୁ ଯେ କେଡ଼େ ଭାଗ୍ୟବତୀ। ଆଜି ଗୋପେ ବୋଲାଇବୁ ସତୀ ଲୋ, ତୁ ଯେ କେଡ଼େ ଭାଗ୍ୟବତୀ। କୃଷ୍ଣ ପ୍ରେମେ ବାଇ ତୁହି ଗୋ ରାଧିକା, ତୁ ନିଶ୍ଚୟ ତୋଳିବୁ ଜଳ ଲୋ। ଜଳେ ସ୍ନାନ କଲେ ବଞ୍ଚିବେ କହ୍ନାଇ, ଯଶୋଦା ମା ବ୍ୟାକୁଳ ଲୋ, କୃଷ୍ଣ ନାମ ହୃଦେ ଧ୍ୟାଇ। ଛିଦ୍ର କଳସୀ ବୁଡ଼ାନ୍ତି ରାଇ ଯେ, କୃଷ୍ଣ ନାମ ହୃଦେ ଧ୍ୟାଇ।
କୁନା ବାପା।
ହଁ।
ଯୋଉ ରାଧା କୃଷ୍ଣଙ୍କ କାହାଣୀ କହୁଛ, ତାଙ୍କ ଲୀଳାଭୂମି ଗୋପ ମଥୁରା ମତେ ଟିକେ ବୁଲେଇ ଆଣନ୍ତନି?
ଆଚ୍ଛା, ଏଇ କଥା। ହଉ ହଉ ହଉ। ଏଇ ଛୋଟ କଥାକୁ ଲୋ ମନେ ତ ଗୁମାନ, କେଉଁ ଆଡ଼େ ବୁଲି ଯିବୁ ମୋରା ମାରତନ। କେଉଁ ଦେଶ ଦରବରେ ବଳିଛି ତୋ ମନ, ଫେଡ଼ି କହ ମନ କଥା ତୋତେ ମୋ ରାଣ ଲୋ, ପରିରାଇ ଜକି ଯିବୁ ବୁଲି। ଚନ୍ଦ୍ରମା ବଦନୀ କହ ତୋର ମନ ଖୋଲିଲୋ, ପରିରାଇ ଜକି ଯିବୁ ବୁଲି।
ଆହା ମୋର ଜୀବ ଧନ ମୋର ମନ କଥା, କିସ ବାତ ମୋ ଠାରେ ରହିଛି ଅଛପା। ପରି।
ରାଜଧାନୀ ନୂଆଦିଲ୍ଲୀ ଉତ୍ତର ଭାରତ, ହିନ୍ଦୀ ଭାଷା ଲୋକ ମୁଖେ ସେଠି ପ୍ରଚଳିତ। ବୁଝି ନ ପାରିବୁ ସଖୀ ହିନ୍ଦୀ ଭାଷା ଠାର, ଖାଦ୍ୟ ସେଠି ତେଲ ମସଲାରେ ଗର ଗର ଲୋ, ପେଟ ତୋର ହେବ ଗୋଳମାଳ। ଦିଲ୍ଲୀ ବୁଲି ଯିବା ହେବ ତୋ ପାଇଁ କି କାଳ ଲୋ, ପେଟ ତୋର ହେବ ଗୋଳମାଳ। ଦିନେ ଅତି ଖରା ଶୀତ ଯେ ପ୍ରବଳ, ବରଷା ଦିନେ ସଖିଲୋ ବରଷା ବହୁଳ। କେଉଁ ଋତୁ ତୋ ଦେହକୁ ସୁଆଇବ ନାହିଁ, ନୂଆଦିଲ୍ଲୀ ଯିବା ପାଇଁ କହୁଛୁ କି ପାଇଁ ଲୋ, ତାକୁ ଛାଡ଼ି ଯେଉଁ ଆଡ଼େ ଯିବୁ। ମୋ ସାଥିରେ ହାତ ଧରି ବୁଲି ତୁ ଆସିବୁ ଲୋ, ତାକୁ ଛାଡ଼ି ଯେଉଁ ଆଡ଼େ ଯିବୁ।
କଲିକତା ନଗରୀକୁ ଯାଆନ୍ତି ମୁଁ ଥରେ, ଟ୍ରାମ ଗାଡ଼ିରେ ବସି ତମରି ସାଥିରେ, ଦେଖନ୍ତି ଚିଡ଼ିଆଖାନା ହାବୁଡ଼ାର ପୋଲ, କାଳୀ ଦର୍ଶନ ପାଇଁ ମନ ମୋ ବ୍ୟାକୁଳ ହେ, କେତେ ଥର ଦେଖିଛି ସପନ, ସପନ କି ସତ ହେବ ଆଗ ପ୍ରାଣ ଧନ ହେ, କେତେ ଥର ଦେଖିଛି ସପନ।
ଭଲା ଅଡୁଆରେ ସଖୀ ପକାଇଲୁ ମୋତେ, କଲିକତା ତୁ କି ବୁଲି ପାରିବୁ କି ସତେ? ବଙ୍ଗାଳୀ ଝିଅଙ୍କ ଟାଙ୍ଗାଇଲି ପିନ୍ଧା ଶାଢ଼ୀ, ଫେସନକୁ ଦେଖି ତଳେ ପଡ଼ିବୁ ତୁ ଝଡ଼ିଲୋ, ଟ୍ରାମ ଗାଡ଼ି ନ ପାରିବୁ ଚଢ଼ି। ଟିକେ କଥାରେ ପୁଲିସ ଆସୁଥିବେ ମାଡ଼ିଲୋ, ଟ୍ରାମ ଗାଡ଼ି ନ ପାରିବୁ ଚଢ଼ି।
ଥାଉ ମୋର କଲିକତା ବୁଲିବା ସଉକ, ମାଡ୍ରାସ ଯିବା ପାଇଁ କି ମନ ଛକପକ, ତିରୁପତି ପଣ୍ଡିଚେରୀ ସେ କନ୍ୟାକୁମାରୀ, ମଦୁରାଇ ପକ୍ଷୀ ତୀର୍ଥ ଦର୍ଶନ କରି ହେ, ଫେରି ଆସି ନୀଳାଚଳ ଧାମ, ଦର୍ଶନ କଲେ ପୂର୍ଣ୍ଣ ହେବ ମନସ୍କାମ ହେ, ଫେରି ଆସି ନୀଳାଚଳ ଧାମ।
ତୁ ଯାହା କହୁଛୁ ସଖୀ ମୋର ଏକ ମତ, ଭାବିଥିଲି ବୁଲାଇବି ଦକ୍ଷିଣ ଭାରତ, କିନ୍ତୁ ତେଲୁଗୁ ତାମିଲି କର୍ଣ୍ଣାଟକୀ ଭାଷା ବୁଝି ନ ପାରିବୁ ଗୋରି ହେବୁ ଲୋକ ହସାଲୋ, ଦିନ ରାତି ଅରୁଆ ଭୋଜନ, ହେଙ୍ଗୁ ମିଶା ତରକାରୀ ବଡ଼ ହିନି ମାନଲୋ, ଦିନ ରାତି ଅରୁଆ ଭୋଜନ।
ଯାଆନ୍ତି ଥର ପାଇଁ କି ବମ୍ବେଇ ନଗରୀ,
ଗୋଟି ଅଳି ତୋର ମନେ ମୋର ହିଲା, କେଉଁଥିରେ ଖିଲାପ ନ ହେବ ଲୋ ଚଞ୍ଚଳା। କିନ୍ତୁ ଗୋଟିଏ କଥାରେ ମନ ହୁଏ ଉଣା, ସୁକୁମାର ତନୁ ତୋର ସୁଖୀ ହେବ ଝୁଣାଲୋ, କିବା ଦିନ ବରଷା ଯେ ଖରା। ରାସ୍ତା କଡ଼େ ଜରି ଟାଙ୍ଗି ନିଅନ୍ତି ଆସରା ଲୋ, ବମ୍ବେଇ ନଗରୀ ଲୋକେ ପରା।
ଦିଲ୍ଲୀ ବମ୍ବେ କଲିକତା ପୁଣି ଯେ ମାଡ୍ରାସ, ଚାରିଧାମ ବୁଲି ଯିବା ଆଜିଠାରୁ ଶେଷ। ମୋ ଚାଳ ଘରକୁ କେହି ନୋହି ବେଟି ସରି।
ଏତେ ଦିନେ ବୁଝିଲୁ ହେ ଜିଲୁ ଚମ୍ପା ଗୋରିଲୋ, ବୁଲାଇ ଆଣିବି ତୋତେ ପୁରୀ।
ଆମ ଶାଗ ପଖାଳକୁ କେନ ହେବ ସରି ହେ,
ବୁଲାଇ ଆଣିବି ତୋତେ ପୁରୀ।
ତମ କଥାରୁ ମୁଁ କେବେ ନ ଯିବି ବାହାରି ହେ,
ବୁଲାଇ ଆଣିବି ତୋତେ ପୁରୀ। ବୁଝିଲୁ ଲବଙ୍ଗ?
କଣ ମ?
ତୋ ଚାରିଧାମ ବୁଲିବା ସଇଲା, ଏଣିକି ରାଧାକୃଷ୍ଣଙ୍କ କଥା ଟିକେ ଶୁଣୁ।
ହଉ ହେଲା, କୁହ।
କୃଷ୍ଣ କୃଷ୍ଣ ହୃଦେ ଧ୍ୟାଇ କଳସୀ ଉଠାଇ, ଭାରତରେ ଚାଲେ ନନ୍ଦ ଉଆସ କୁରାଇ, ଗୋପ ଦାଣ୍ଡେ ପଡ଼େ ହୁରି। ସତୀ ଶିରୋମଣି ଏକା ସେରାଇ କିଶୋରୀ। ଛନ ଛନ ଦେହ ମନ ଅତି ହିଁ ଚଞ୍ଚଳ, କୃଷ୍ଣ ଶିରେ ଦେବା ପାଇଁ ଯମୁନାର ଜଳ ଅନ୍ଧ ବିହି କଲା ମନ୍ଦ। ରାହୁ ଆଜି ଗାସି ଅଛି ଗୋପପୁର ଚାନ୍ଦ। ଚାତକ ପରାଏ ବସି ମା ଯଶୋମତୀ, ଅପଲକ ନେତ୍ରେ ରାଧା ପଥ ଚାହିଁଛନ୍ତି, ସତେ ଆସିବ କି ରାଇ। ମୋ କଳା କାହ୍ନୁକୁ ସତେ ପାରିବ କି ଚେଇଁ। ଦେଖିଲେ ଯେ ସନେ ଛିଦ୍ର କଳସୀରେ ଆଣିଛି ଯମୁନା ନୀର, ଆନନ୍ଦରେ ଦୁଇ ନୟନୁ ଲୋତକ ବହିଗଲା ଦୁଇ ଧାର। ବୋଲନ୍ତି ଯଶୋଦା କାହ୍ନୁ ଶିରେ ଜଳ ଦିଅଲୋ ବେଗେ ରାଧିକା, ମୋର କୁଣି ଧନ ଭଲ ହୋଇ ଉଠୁ ପୂଜିବି ହର ଅମ୍ବିକା।
ଯଶୋଦାଙ୍କ ବାଣୀ ଶୁଣି ରାଧାରାଣୀ କାହ୍ନୁ ଶିରେ ଦେଲେ ଜଳ। ମାୟାଧରଙ୍କୁ ମାୟା ଜ୍ୱର ଛାଡ଼ିଲା, ଉଠି ବସିଲେ ତତ୍କାଳ। ରାଧାଙ୍କ କଳଙ୍କ ମୋଚନ ପାଇଁ କି କୃଷ୍ଣ କଲେ ଏତେ ଲୀଳା, ଆଜି କୃଷ୍ଣ କଲେ ଏତେ ଲୀଳା। ଯଶୋମତୀ କୋଳ କରିଣ ବୋଲନ୍ତି, କୂଳେ ମୋ ଲାଗିଲା ଭେଳା। ହେ ଦୀନ ବାନ୍ଧବ ଏ ଦୀନ ଜନର ଭେଳା ଲଗାଇବ କୂଳେ, ମୋର ଭେଳା ଲଗାଇବ କୂଳେ। ଏ ଭବ ସାଗରେ ଉତ୍ସବ ଦାସ ଯେ ତୁମ ନାମ ସଦା ଭାଳେ। ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର, ଆଉ ଦିନେ ପତୁରି ଆସି ଯୁବାର। ବିଦାୟ ବେଳାରେ ସଭା ସାଗରଙ୍କୁ ଏକଠାବେ ନମସ୍କାର।